ଓଡ଼ିଶା ସରକାରଙ୍କର ନିୟମାବଳୀ ଏବଂ ରାଜ୍ୟରେ କରୋନାର ପ୍ରବଳ ମାତ୍ରାରେ ସୁଅ ଛୁଟୁଥିବାରୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ଶାସନ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଅବଗତ କରାଦିଆଯାଉଛି ଏବଂ ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆସନ୍ତା 5/5/2000 ସକାଳ 6 ଘଣ୍ଟା ଠାରୁ ଅପରାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଖୋଲା ରହିବ ଓ ଅନ୍ୟ ଦୋକାନ ଗୁଡ଼ିକ ବନ୍ଦ ରହିବ। ଏହା ବିଷୟରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ସମସ୍ତେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ସଚେତନ କରାଇ ଦିଆଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ରକ୍ଷା ପାଇଁ ସେମାନଙ୍କୁ ମଧ୍ୟ କୁହାଯାଉଅଛି।
ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶାବଳୀ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନେ ଆସନ୍ତା 5/5/2021 ତାରିଖ ସକାଳ 6 ଘଣ୍ଟା ଠାରୁ ଅପରାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଦୋକାନ ଖୋଲା ରହିବ, ଅନ୍ୟ ଦୋକାନ ଗୁଡ଼ିକ ବନ୍ଦ ରହିବ। ଯଦି ଏହାକୁ ଅବମାନନା କରନ୍ତି, ତାହେଲେ ଆପଣମାନେ କୋଭିଡ ଆଇନ ଅନୁଯାୟୀ ଦଣ୍ଡିତ ହେବେ।